ରାଜ୍ୟ ରାଜନୀତିରେ ନୂଆ ପିଢ଼ି, ନେତୃତ୍ୱ ନେବେ ନ୍ୟୁ ଜେନେରେସନ। ବାପାଙ୍କ ଗଡ଼ ସମ୍ଭାଳିବେ ପୁଅ। ବାପାଙ୍କ ସ୍ଥାନରେ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବାକୁ ଆଗଭର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଶଙ୍ଖ ଧରିବା ପରେ ପାଟକୁରା ଟିକେଟ୍ ଲବି ରେସ୍ରେ ବେଶ୍ ଆଗରେ ଥିବା ଅରବିନ୍ଦ ଘନ ଘନ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି। ସୋମବାର ନବୀନ ନିବାସରେ ବସିଥିବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବୈଠକରେ ବି ସାମିଲ ହୋଇଥିଲେ ଅରବିନ୍ଦ। କୁହାଯାଉଛି ପାଟକୁରାରୁ ତାଙ୍କ ଟିକେଟ୍ ପକ୍କା। ତେବେ ବିଜେଡି ବିଦ୍ରୋହୀ ଭାବେ ବର୍ଷ ବର୍ଷ ଧରି ବାପାଙ୍କ ସହ ଥିବା ଶତାଧିକ କର୍ମୀ ଅରବିନ୍ଦଙ୍କୁ କେତେ ଗ୍ରହଣ କରିବେ ତାକୁ ନେଇ ପ୍ରଶ୍ନ। ସେପଟେ ପୁରୀ ଜଗିଛନ୍ତି ପୂର୍ବତନ ବାଚସ୍ପତି ତଥା ପାଞ୍ଚ ପାଞ୍ଚ ଥରର ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ଗତଥର ବିଜେପି ଏହି ସିଟ୍ ଛଡ଼ାଇ ନେବା ପରେ ବାପାଙ୍କ ପାରମ୍ପରିକ ଆସନକୁ ବିଜେଡିକୁ ଫେରାଇ ଆଣିବାକୁ ଲାଗି ପଡ଼ିଛନ୍ତି ସୁନୀଲ। ଗତକାଲି ପୁରୀ ସଂସଦୀୟ କ୍ଷେତ୍ରର ବିଧାୟକ ଓ ପର୍ଯ୍ୟବେକ୍ଷକଙ୍କୁ ନେଇ ନବୀନ ନିବାସରେ ବସିଥିବା ବୈଠକରେ ସୁନୀଲଙ୍କୁ ଦେଖିବାକୁ ମିଳିଥିଲା। ପୁରୀରେ ତାଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ସୁନୀଲ କିନ୍ତୁ ନୀରବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
କି ନବୀନ ବାବୁ ଯେଉଁ ଭଳିଆ ମୋତେ ଆପଣେଇଲେ, ବୋଧହୁଏ ଏମିତି କାହାକୁ କରିନାହାନ୍ତି। ବହୁତ ଭଲ ପାଇବା ଥିଲା ତାଙ୍କ ସହିତ। ତିନିଥର ଭାବେ ସେ କଥା ହେଲେ ମୋ ସହିତ, ଗୋଟେ ଥର ବ୍ୟକ୍ତିଗତ ଭାବେ ମଧ୍ୟ କଥା ହେଲେ। ଯୋଗଦାନ ଦେଲି ବିଜୁ ଜନତା ଦଳରେ ଏଇ ଲକ୍ଷ୍ୟରେ ଦେଲି ଯେ ମୋତେ ଗୋଟେ ମଞ୍ଚ ଦରକାର ଥିଲା ପାଟକୁରାବାସୀଙ୍କ ଉନ୍ନତି ପାଇଁ।
7 ଥରର ବିଧାୟକ ତଥା ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଲଗାତାର ମନ୍ତ୍ରୀ ଏବଂ ବାଚସ୍ପତି ହୋଇଥିବା ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ଏବେ ସେଠି ମଙ୍ଗ ଧରିଛନ୍ତି ପୁଅ ବିପ୍ଳବ ପାତ୍ର। ବାପାଙ୍କ ଗଡ଼ ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି ପୁଅ। ବେଶ କିଛିଦିନ ହେଲା ନିର୍ବାଚନ ମଣ୍ଡଳୀରେ ଲୋକ ସମ୍ପର୍କ ଓ ପ୍ରଚାର ଜାରି ରଖିଛନ୍ତି। ଦିଗପହଣ୍ଡିରୁ ଏଥର ବିପ୍ଳବଙ୍କୁ ବିଜେଡି ଟିକେଟ୍ ଦେବା ସମ୍ଭାବନା ରହିଛି। ସେହିପରି ଚିକିଟି ଆସନରୁ ଟିକେଟ୍ ଦାବିଦାର ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଶ୍ରୀ ରୂପଦେବ। ସ୍ୱାସ୍ଥ୍ୟଗତ କାରଣରୁ ମାଙ୍କ ବଦଳରେ ଏଥର ପୁଅ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ। ବିଜେଡି ଟିକେଟ୍ ବି ଫାଇନାଲ ହୋଇସାରିଥିବା କୁହାଯାଉଛି। ସେହିପରି ବାଲେଶ୍ୱର ବସ୍ତା ଆସନରେ 10 ବର୍ଷ ଧରି ବିଧାୟକ ଥିବା ନିତ୍ୟାନନ୍ଦ ସାହୁଙ୍କ ପୁଅ ଅଞ୍ଜନ ସାହୁ, ଭୋଗରାଇର ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କ ପୁଅ ଅଭିଜିତ ଦାସ ବାପାଙ୍କ ଗଡ଼ ସମ୍ଭାଳିବେ ବୋଲି ଚର୍ଚ୍ଚା ଜୋର। ଜଳେଶ୍ୱରରେ ବିଜେପିର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁଅ ବି ପଦ୍ମ ଟିକେଟରୁ ଲଢ଼ିବାକୁ ଆଶା ରଖିଛନ୍ତି।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଭାଜପାରେ ମିଶିବାଠୁ ସଂଗଠନ ସହିତ ଜଡ଼ିତ ଥିଲି, ଲୋକଙ୍କ ସହିତ ଜଡ଼ିତ ଥିଲି, ଅଞ୍ଚଳର ସମସ୍ୟା ନେଇ ଜଡ଼ିତ ଥିଲି। ତେଣୁ ଆଗାମୀ ଦିନରେ ମଧ୍ୟ ମୁଁ ଜଳେଶ୍ୱରରେ ହିଁ ରହି ଲୋକଙ୍କର ସେବା କରିବା ପାଇଁ ଆଶା ରଖିଛି। ଭଗବାନଙ୍କ ଇଚ୍ଛା, କିନ୍ତୁ ଯଦି ବି ମୁଁ ଦଳରୁ ଟିକେଟ୍ ନ ବି ପାଇ, ତାହେଲେ ବି ମୁଁ ଲୋକଙ୍କ ସାଙ୍ଗରେ ରହିବି ଏବଂ ଅନ୍ୟ ପନ୍ଥା ଚିନ୍ତା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାପାଙ୍କ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ବସ୍ତା ଏବଂ ବାଲିଆପାଳ NAC। ତଥାପି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସେଟାକୁ ମାନିବୁ। ହଁ, ସୁପ୍ରିମୋ ଯଦି ଚାହିଁବେ ଆମେ ନିର୍ବାଚନ ଲଢ଼ିବୁ।
ବାପାଙ୍କ ଫିଲ୍ଡରେ ପୁଅ ପ୍ଲେୟାର ସାଜିବା ନୂଆ ନୁହେଁ, ସବୁ ଦଳରେ ଜାରି ରହିଛି ଏହି ପରମ୍ପରା। ତେବେ ବାପାଙ୍କ ପତିଆରା ବଜାୟ ରଖିବାକୁ ସକ୍ଷମ ହେବେ ତ ପୁଅ? ରାଜନୀତିରେ ଅନଭିଜ୍ଞ ଯୁବନେତାଙ୍କୁ ଗ୍ରହଣ କରିବେ ତ ଜନତା? ବାପାଙ୍କ ବଦଳରେ ପୁଅ, ବର୍ଷ ବର୍ଷ ଧରି ସଂଗଠନ ପାଇଁ କାମ କରୁଥିବା କର୍ମୀଙ୍କ ବଦଳରେ ପାରିବାରିକତାବାଦକୁ ଟିକେଟ ବୁମରାଙ୍ଗ ସାଜିବନି ତ? ନିଜ ଦାୟାଦଙ୍କୁ ପ୍ରମୋଟ କରି କେତେ ଲାଭ ପାଇବ ବିଜେଡି?
ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସହିତ ଏମାନେ କିଭଳି ଭାବରେ ନିଜକୁ ଖାପ ଖୁଆଇବେ, ସେଇଟା ହେଉଛି ବଡ଼ କଥା। ଏବଂ ଲୋକଙ୍କର ଏକ୍ସପେକ୍ଟେସନ ତ ରହିବ ନିଶ୍ଚିତ ଭାବରେ। ଲୋକଙ୍କ ସେଇଠି ସେମାନଙ୍କ ପାଇଁ ସବୁଠୁ ବଡ଼ ଟାସ୍କ ହେଉଛି ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ ସେମାନଙ୍କଠୁ ରହିଛି, ତାକୁ ମଧ୍ୟ ସେମାନଙ୍କୁ ନଜର ଦେବାକୁ ପଡ଼ିବ ଏବଂ ଜଗିବାକୁ ପଡ଼ିବ। ତାକୁ ରଖିକି ଯଦି ସେମାନେ ବାଲାନ୍ସ କରିପାରିବେ ଲୋକଙ୍କର ଏକ୍ସପେକ୍ଟେସନ ଏବଂ ପରିବର୍ତ୍ତିତ ପରିସ୍ଥିତି, ତାହେଲେ ସେମାନେ ସକ୍ସେସଫୁଲ ଲିଡର ହେଇକି ବାହାରି ପାରିବେ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଜଳେଶ୍ୱରରୁ ଅଜିତ କୁମାର ଦାସ, ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।